ତ ମୋ ଘର ଯୋଜନା ଯେଉଁମାନେ ଆପ୍ଲାଏ କରତେ ଚାହୁଁଛନ୍ତି, ଇମିଡ଼ିଏଟ୍ କଣ୍ଟାକ୍ଟ କରିବେ ମୋତେ। ସାଇଟ୍ ଠିକ୍ଠାକ୍ ଥିଲାନି ବୋଲି ମୁଁ କହୁନଥିଲି, ତ ଏବେ ସାଇଟ୍ ଠିକ୍ଠାକ୍ ହେଇଯାଇଛି, ଆପ୍ଲାଏ ବି ଚାଲିଛି ମୋ ଘର ଯୋଜନାରେ। ଯେଉଁମାନେ ଆମ ଛୁଆ ପଛର ଥିଲା, ତାକୁ ଦେଖାଗଲାନି, କହିଲା ବାବା ମୁଁ ଭିଡ଼ିଓରେ ଆସୁନାହିଁ, ସେଇଟା ଆଗକୁ ପଳେଇ ଆଇଲା। ଭିଡ଼ିଓରେ ସେ ଆସିବା ପାଇଁ ଆଗକୁ ପଳେଇ ଆସିଲା। ତ ଫାଇନାଲି ଆମେ ଏବେ ଛୁଆ ସାଙ୍ଗରେ ଯାଉଛୁ କପ୍ତିପଦା। ଛୁଆ ମୁଁ ଦୁଇ ଜଣ ଯାଉଛୁ କପ୍ତିପଦା ଛୁଆର ଖାତା ଆଣିବା ପାଇଁ।
ଆଉ ଡ୍ରେସ୍ ଆଉ ଜାମି ବାକ୍ସ।
ଆଉ
ଆଉ ପେନ୍ ମେନ୍ ସବୁ ଆଣିବା।
ହଁ।
ପେନ୍ ଆଣିବା, ରବର।
ହଁ।
ଆଉ କଟର ଆଉ କିଛି।
ସବୁ ସବୁ ରକମ ଆଣିବା। 100 YouTube family, welcome back to new vlog. ତ ବର୍ତ୍ତମାନ ଯିବା ହେଉଛି ଘରକୁ। ସକାଳୁ ସକାଳୁ ମୁଁ ଉଠି ପଡ଼ିଛି, ଯିବା ଘରକୁ। ସେ ଯେ ଆମର ଡାବ ପଇଡ଼ ଉଛିବା କଥା, ପଇଡ଼ ଡାବ କହିଲି, ପଇଡ଼ ନଡ଼ିଆ ଡାବ ଯାହା ବି ହଉ ବିଛିବା କଥା ଯିଏ, ସେ ଯାଇକି ଘରେ ପହଞ୍ଚି ଯାଇଛି, ଯାଇତେ ପଡ଼ିବ ଏବେ। ଚାଲ ଯିବା। ପହଞ୍ଚି ଯାଇଛି ମୁଁ ଏବେ ଘରକୁ। ଆସିଛି କି ନାହିଁ ଚାଲ ଦେଖିବା। ମୋତେ କାହିଁ ଲାଗୁନି ଆଜି ବି ସେ ଆସିଛି ବୋଲି। ଏ ଦୁଇଟା ଗଛ ହେଉଛି ଆମର, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ନଡ଼ିଆ ଗଛ ହବ। ଲାଗୁଛି କାହିଁ ଆସିନାହିଁ ଗୋଟେ। ଖୁଡ଼ି, ସେ ଆଜି ବି ଆସିନି ନା? ସେଇ ନଡ଼ିଆ କାଟିବା ଲୋକଟା ଆଜି ଆସିବି, ଆଜି ବି ଆସିନି ନା? ତ ସେ ଆସିଥିଲା। ଏଇ ଯେଉଁ ଗଛ ଯେଉଁଗୁଡ଼ା ଉଦା ହେଇଯାଇଛି, ଏଗୁଡ଼ାକ ସାଇଡ଼୍ ବାଟେ ଦେଖାଯାଉଛି, ତ ସେଗୁଡ଼ାକ ଦୌଡ଼ି ଖସିଯିବ କହିଲା, ସେ ଚଢ଼ି ହେବନି କହିଲା। ଚାଲ ଠିକ୍ ଅଛି, ପଳେଇବା ପୁଣି ଆଉ କ'ଣ। ଗଡ଼ିଆ ବାଟେ ଟିକେ ବୁଲୁଥିବି, ଦେଖିବା କ'ଣ ହେଇଛି ଗଡ଼ିଆ ଅବସ୍ଥା। ତ ଏବେ ଗଡ଼ିଆ ଅବସ୍ଥା ଏଇଭଳିଆ, ପାଣି ଚାହିଁଲେ ବି ଶୁଖେଇ ହେବନି। 2 ଦିନ ଯେଉଁ ବର୍ଷା ଗଲା, ପ୍ରବଳ ଜୋର ବର୍ଷା ହେଲା, ପୁଣି ପାଣି ଏତିକ। ମାଛ ଆହୁରି ପ୍ରବଳ ଅଛି ଗଡ଼ିଆର, ଟେନସନ୍ ନାହିଁ, ଯିଏ ଚାହିଁବେ ବି ଧରିପାରିବ। ତ ଇଏ ହେଉଛି ଗଡ଼ିଆର ପରିସ୍ଥିତି। ସେଇଠି ଗୋଟେ ଆମ ବାଟର ଚନ୍ଦନ ଗଛ ହେଇଛି ଏଇଟା। ଚାଲ ପଳେଇବି ମୁଁ ଏବେ, ବହୁତ ବୁଲିନି। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଯାଇଛି। ତାପରେ ଆସିକି କାମ ବି ଚାଲିଥିଲା ସିଷ୍ଟମରେ, ଫ୍ରି ଜବ୍ ଆଲର୍ଟ ଆପ୍ଲାଏ ଚାଲିଥିଲା। ଚାଲ ଦାନ୍ତ ଘଷିକି ଏବେ ଟିକେ ଖାଇବା, ଭୋକ ପ୍ରବଳ ହେଲାଣି, 10:30 ଟାଇମ୍ ହେଇଗଲାଣି। ତ ଟାଇମ୍ ହେଲାଣି 1:20। ଚାଲ ଗାଧେଇବା, ଛୁଆ ଆସିକି ଏବେ ଡେଉଁଛୁ। ପ୍ରବଳ ଜୋର ଖରା ହେଇଛି ନା କ'ଣ କହୁଛ? ଗାଧେଇ ସାରିଲ? ଗାଧେଇ ସାରିଲ? ଓକେ, ମୁଁ ଗାଧେଇବି ଏବେ। ଚାଲ ଗାଧେଇବା। ତ ମୋ ଘର ଯୋଜନା ଯେଉଁମାନେ ଆପ୍ଲାଏ କରତେ ଚାହୁଁଛନ୍ତି, ଇମିଡ଼ିଏଟ୍ କଣ୍ଟାକ୍ଟ କରିବେ ମୋତେ। ସାଇଟ୍ ଠିକ୍ଠାକ୍ ଥିଲାନି ବୋଲି ମୁଁ କହୁନଥିଲି, ତ ଏବେ ସାଇଟ୍ ଠିକ୍ଠାକ୍ ହେଇଯାଇଛି, ଆପ୍ଲାଏ ବି ଚାଲିଛି ମୋ ଘର ଯୋଜନାରେ। ଯେଉଁମାନେ ଚାହିଁବେ ଆପ୍ଲାଏ କରିପାରିବେ। ତ ମୋ ଘର ଯୋଜନା ଯେଉଁମାନେ ଆପ୍ଲାଏ କରତେ ଚାହୁଁଛନ୍ତି, ସେତିକି ଡକ୍ୟୁମେଣ୍ଟ ଧରିକି ଆସନ୍ତୁ, ମୁଁ ଆପ୍ଲାଏ କରିଦେବି ଏଠି। ତ ହଁ, ମୋ ଘର ବାଦ ବି ଯେଉଁମାନଙ୍କର ଲେଟେଷ୍ଟ ୱାର୍କ କୋଡ଼୍ ଅପଡ଼େଟ୍ ହେଇଛି ଘର ପାଇଁ, ୱାର୍କ କୋଡ଼୍ ବି ଆସିକି ଏଠି ବାହାର କରିଦେଇପାରିବେ, ଘର ୱାର୍କ କୋଡ଼୍। ତ ଡକୁମେଣ୍ଟ ଲାଗୁଛି, ଫାର୍ଷ୍ଟ ହେଲା ଗୋଟେ ମୋବାଇଲ, ସେକେଣ୍ଡ ହେଲା ଆଧାର କାର୍ଡ଼, ଥାର୍ଡ଼ ହେଲା ଭୋଟର I card, fourth ହେଲା କାଷ୍ଟ ସାର୍ଟିଫିକେଟ୍, 5 ନମ୍ବର ହେଲା କ'ଣ ଇନକମ୍ ସାର୍ଟିଫିକେଟ୍, ଆଉ 6 ନମ୍ବର ହେଲା ତୁମ ଘର ବାଡ଼ି ପଟ୍ଟା। ଏତିକି ଡକୁମେଣ୍ଟ ହେଲେ ଆପ୍ଲାଏ ହେଇଯିବ। ତା ସହିତ ଗୋଟେ ପାସପୋର୍ଟ ସାଇଜ୍ର ଫଟୋ, ଏତିକି ହେଲେ ହେଇଯିବ। ତ ଫାଇନାଲି ଆମେ ଏବେ ଛୁଆ ସାଙ୍ଗରେ ଯାଉଛୁ କପ୍ତିପଦା। ଛୁଆ ମୁଁ ଦୁଇ ଜଣ ଯାଉଛେ କପ୍ତିପଦା ଛୁଆର ଖାତା ଆଣିବା ପାଇଁ।
ଆଉ ଡ୍ରେସ୍ ଆଉ ଜାମି ବାକ୍ସ।
ଆଉ
ଆଉ ପେନ୍ ମେନ୍ ସବୁ ଆଣିବା।
ହଁ।
ପେନ୍ ଆଣିବା, ରବର, ଆଉ କଟର, ଆଉ କିଛି।
ହଁ। ସବୁ ସବୁ ରକମ ଆଣିବା। ଆମ ଛୁଆ ପଛର ଥିଲା, ତାକୁ ଦେଖାଗଲାନି। କହିଲା, "ବାବା, ମୁଁ ଭିଡ଼ିଓରେ ଆସୁନାହିଁ।" ସେଇଟା ଆଗକୁ ପଳେଇ ଆଇଲା। ଭିଡ଼ିଓରେ ସେ ଆସିବା ପାଇଁ ଆଗକୁ ପଳେଇ ଆଇଲା। ଆମର ମସ୍ତ କଥା ହେଇ ହେଇ ଚାଲୁଛି ଛୁଆ। ତ ଫାଇନାଲି ଆମେ କପ୍ତିପଦା ଆସିକି ପହଞ୍ଚି ଯାଇଛୁ। ଯିବା ଏବେ ମାର୍କେଟକୁ।
ଏପଟକୁ କାହିଁକି ଆସିଗଲ?
ତ ଫାଇନାଲି ଆମେ କପ୍ତିପଦାରୁ ଏବେ ବାହାରିଲୁ, ବାହାରକୁ ପଳେଇବୁ।
କଣ ପାଇଁ ନା ବାବା?
ତ ଫାଇନାଲି ଆମେ ମାର୍କେଟରୁ ପଳେଇ ଆଇଲୁ। ଡିଜେ ବାଜୁଥିଲା, ଛୁଆ ଟିକେ ନାଚୁଥିଲା। ତ ଫାଇନାଲି ଘରେ ଆସିକି ପହଞ୍ଚିଲେ। ଦେଖାଉଛି କ'ଣ ଆଣିଲି। ତ ଏଇଟା କରିବା ପାଇଁ ଯାଇଥିଲେ ଛୁଆ ସହିତ। ଏଠାରେ ମୋ ଘର ଯୋଜନା ଆପ୍ଲାଏ କରାଯାଏ। ଏଠି ରହିଛି ଆବଶ୍ୟକ ପ୍ରମାଣପତ୍ର। ଏବେକାର ଜଷ୍ଟ ଟିଫିନ୍ ପକୁଡ଼ି, ଗରମ ପକୁଡ଼ି। ତ ଏବେ ଆମେ ଛୁଆ ମୁଁ ଶୋଇଗଲେଣି।